କାଲିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଷମା ସ୍ୱରାଜ ଭବନରେ କେନ୍ଦ୍ରୀୟ ହିନ୍ଦୀ ସମିତି ବୈଠକରେ ଦେବେ ଯୋଗ। 5 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। କେବେ ଗିରଫ ହେବେ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ? ବିଡିଓଙ୍କ ବିରୋଧରେ ସଙ୍ଗୀନ ଦଫା ସତ୍ତ୍ୱେ 2 ଦିନ ହେଲାଣି କାହିଁକି ହାତ ବାନ୍ଧି ବସିଛି ସୋନପୁର ପୋଲିସ? ତଦନ୍ତ ପାଇଁ ସୋନପୁର ଏସ୍ପିଙ୍କୁ ଆଉ କେତେ ସମୟ ଦରକାର? ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ସାଧାରଣରେ ନିନ୍ଦା। ଜମ୍ମୁ କାଶ୍ମୀର ଶ୍ରୀନଗରରେ ସଣ୍ଡେ ମାର୍କେଟରେ ଗ୍ରେନେଡ୍ ବିସ୍ଫୋରଣ, 12 ଆହତ। ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା କହିଲେ, ମୁଣ୍ଡବ୍ୟଥା ବଢ଼ାଇଲାଣି ଆକ୍ରମଣ। ଗତକାଲି ସେମ୍ ସ୍ପଟରେ ଜଣେ ଆତଙ୍କୀକୁ ମାରିଥିଲା ସେନା। ଆମେରିକା ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ, 48 ଘଣ୍ଟାରୁ ବି କମ୍ ସମୟ। ଟ୍ରମ୍ପ ଏବଂ କମଲା ହାରିସଙ୍କ ମଧ୍ୟରେ କଡ଼ା ଟକ୍କର। ମଙ୍ଗଳବାର ପଡ଼ିବ ଭୋଟ, 6 ଜାନୁଆରୀରେ ଫଳାଫଳ ଘୋଷଣା। ଫେବୃଆରୀ 9ରେ ବାରବାଟୀରେ ହେବ Bharat England day and night one day match. Ticket ମୂଲ୍ୟ ଘୋଷଣା କଲେ ଓସିଏ। ଗତ ମ୍ୟାଚ୍ ଠାରୁ 4 ଗୁଣା ଟିକେଟ୍ ଦର ବୃଦ୍ଧିକୁ ନେଇ ଉଠିଲା ପ୍ରଶ୍ନ।